ରାଜ୍ୟସଭାକୁ ଆସୁଛନ୍ତି ଅଧିକ କୋଟିପତି ସାଂସଦ। ଦେଶର 225 ରାଜ୍ୟସଭା ସାଂସଦରୁ 31 ଜଣଙ୍କ ସମ୍ପତ୍ତି 100 କୋଟିରୁ ଅଧିକ। ଓଡ଼ିଶାରୁ କେବଳ ଜଣେ ସାଂସଦଙ୍କ ସମ୍ପତ୍ତି 100 କୋଟି ଟଙ୍କାରୁ ଅଧିକ। 100 କୋଟି କ୍ଲବରେ ନାହାନ୍ତି ବିଜେଡିର ଜଣେ ହେଲେ ସାଂସଦ। ଦିନକୁ ଦିନ ରାଜ୍ୟସଭା ବା ସଂସଦର ବରିଷ୍ଠ ଗୃହକୁ ପ୍ରବେଶ କରୁଥିବା ସାଂସଦଙ୍କ ଭିତରେ 100 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଥିବା ସାଂସଦ ପ୍ରବେଶ କରୁଥିବା ଦେଖାଯାଉଛି। 100 କୋଟି ଟଙ୍କାରୁ ଅଧିକ ଟଙ୍କା ଥିବା ସାଂସଦଙ୍କୁ ଇଂଲିଶରେ ବିଲିଅନେୟର ସାଂସଦ କୁହାଯାଉଛି। ପ୍ରାର୍ଥୀଙ୍କ ଆୟ ଓ ସମ୍ପତ୍ତି ସମ୍ପର୍କରେ ନିୟମିତ ସମୀକ୍ଷା କରୁଥିବା ସଂଗଠନ ଏଡିଆର ପକ୍ଷରୁ ଜାରି କରାଯାଇଥିବା ସର୍ବଶେଷ ରିପୋର୍ଟରୁ ଏହା ଜଣାପଡ଼ିଛି। ରାଜ୍ୟସଭାରେ ବର୍ତ୍ତମାନ 233 ସାଂସଦ ଥିବାବେଳେ ମିଳିଥିବା 225 ସାଂସଦଙ୍କ ସତ୍ୟପାଠକୁ ନେଇ ଏହି ରିପୋର୍ଟ ଜାରି କରାଯାଇଛି। ରାଜ୍ୟସଭାରେ ବର୍ତ୍ତମାନ 31 ଜଣ ସାଂସଦଙ୍କ ସମ୍ପତ୍ତି, ଅର୍ଥାତ୍ 14% ସାଂସଦଙ୍କ ସମ୍ପତ୍ତି 100 କୋଟି ଟଙ୍କାରୁ ଅଧିକ। ସମ୍ପତ୍ତିରେ ରାଜ୍ୟସଭାରେ 1 ନମ୍ବରରେ ଅଛନ୍ତି ତେଲେଙ୍ଗାନାର ଡାକ୍ତର ବି ପାର୍ଥସାରଥି ରେଡ୍ଡି। ହେଟେରୋ ଗ୍ରୁପ ଔଷଧ କମ୍ପାନୀର ଅଧ୍ୟକ୍ଷ ପାର୍ଥସାରଥି ରେଡ୍ଡିଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 5300 କୋଟି। ତାପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଆନ୍ଧ୍ରର ଆଲ୍ଲା ଅଯୋଧ୍ୟା ରେଡ୍ଡି। ରାମକି ଗ୍ରୁପ ଅଫ୍ କମ୍ପାନିଜର ମୁଖ୍ୟ ଆଲ୍ଲା ଅଯୋଧ୍ୟା ରେଡ୍ଡିଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 2577 କୋଟି। ତୃତୀୟ ସ୍ଥାନରେ ଅଛନ୍ତି ଜୟା ଅମିତାଭ ବଚ୍ଚନ। ଜୟାଙ୍କ ସମ୍ପତ୍ତିର ମୂଲ୍ୟ ଅଛି 1578 କୋଟି। ତେବେ ଏହି ସର୍ବୋଚ୍ଚ 3 ଧନୀ ରାଜ୍ୟସଭା ସାଂସଦ ତାଙ୍କ ବାର୍ଷିକ ଆୟକୁ ଏଭଳି ଦର୍ଶାଇଛନ୍ତି। ଆୟକର ବିବରଣୀକୁ ଦେଖିଲେ 1 ନମ୍ବରରେ ଥିବା ତେଲେଙ୍ଗାନାର ଡାକ୍ତର ବି ପାର୍ଥସାରଥି ରେଡ୍ଡି ବ୍ୟବସାୟ ଓ ଅନ୍ୟାନ୍ୟ ସୂତ୍ରରୁ ତାଙ୍କର ବାର୍ଷିକ ଆୟ 135 କୋଟି ଥିବା ଦର୍ଶାଇଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ଆଲ୍ଲା ଅଯୋଧ୍ୟା ରେଡ୍ଡି ବ୍ୟବସାୟ ଓ ଅନ୍ୟାନ୍ୟ ସୂତ୍ରରୁ ତାଙ୍କର ବାର୍ଷିକ ଆୟ ପାର୍ଥସାରଥୀଙ୍କଠାରୁ ଅଧିକ, ଅର୍ଥାତ୍ 262 କୋଟି ଥିବା ଦର୍ଶାଇଛନ୍ତି। ସମ୍ପତ୍ତିରେ ତୃତୀୟ ସ୍ଥାନରେ ଥିବା ଜୟା ବଚ୍ଚନଙ୍କର କଳାକାର ଭାବେ ବାର୍ଷିକ ଆୟ ମାତ୍ର 1 କୋଟି ରହିଥିବା ସେ ଦର୍ଶାଇଛନ୍ତି। ଅନ୍ୟପଟରେ ଓଡ଼ିଶାରୁ ରାଜ୍ୟସଭାରେ 10 ଜଣ ସାଂସଦ ଥିବାବେଳେ କେବଳ ବିଜେପିର ଅଶ୍ୱିନୀ ବୈଷ୍ଣବ 100 କୋଟି କ୍ଲବରେ ସ୍ଥାନ ପାଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପତ୍ତିର ମୂଲ୍ୟ 144 କୋଟି। ରାଜ୍ୟସଭାରେ ବିଜେଡିରୁ 9 ଜଣ ସାଂସଦ ଥିଲାବେଳେ କେହି 100 କୋଟି କ୍ଲବରେ ନାହାନ୍ତି। ବିଜେଡିରୁ ଦେବାଶିଷ ସାମନ୍ତରାୟଙ୍କ ସମ୍ପତ୍ତି ସର୍ବାଧିକ 22 କୋଟି ରହିଛି। ତାପରେ ମାନସ ରଞ୍ଜନ ମଙ୍ଗରାଜ 8 କୋଟି, ସସ୍ମିତ ପାତ୍ର 4 କୋଟି, ସୁଜିତ କୁମାର ପ୍ରାୟ 3 କୋଟି, ମୁଜିବୁଲ୍ଲା ଖାଁ ବା ମୁନ୍ନା ଖାଁଙ୍କ ସମ୍ପତ୍ତି 2 କୋଟି, ସୁଲତା ଦେଓ 1 କୋଟି, ସୁଭାଶିଷ ଖୁଣ୍ଟିଆ 1 କୋଟି, ନିରଞ୍ଜନ ବିଶି 1 କୋଟି ଓ ମମତା ମହାନ୍ତ ସବୁଠାରୁ କମ୍ 54 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ବୋଲି ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।